ଗ୍ରୁପ୍ ମୁଖ୍ୟଙ୍କୁ ପଚରାଉଚରା। 3 ଦିନର ଚଢ଼ାଉ ପରେ ଜେରା। 3 ଦିନର ଚଢ଼ାଉ ପରେ ଡିଏନ୍ ଗ୍ରୁପ୍ ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ନାୟକଙ୍କୁ ପଚରାଉଚରା। ରେଡ୍ ବେଳେ କର୍ମଚାରୀଙ୍କ ଘରୁ କୋଟି କୋଟି ଟଙ୍କା ମିଳିବା ଘଟଣାରେ ଜେରା କରିଛି ଆୟକର ବିଭାଗ। ଆଜି ସକାଳୁ ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ପଚରାଉଚରା କରିଥିଲେ ଆୟକର ବିଭାଗର ଅଧିକାରୀ। ଏପରିକି ଡିଏନ୍ ଗ୍ରୁପ୍ କାର୍ଯ୍ୟାଳୟରେ IT ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଗୁରପ୍ରୀତ ସିଂ ମଧ୍ୟ ପହଞ୍ଚିଥିଲେ। IT ଚଢ଼ାଉର ତୃତୀୟ ଦିନରେ ଏକାଧିକ ଲୋକଙ୍କୁ ଜେରା କରାଯାଇଛି। ଟିକସ ଫାଙ୍କିବା ଅଭିଯୋଗରେ ଆକାଉଣ୍ଟାଣ୍ଟଙ୍କୁ ପଚରାଉଚରା କରିଛନ୍ତି ଆୟକର ଅଧିକାରୀ। ଗୁରୁବାର ଚଢ଼ାଉ ବେଳେ ଜାଗମରାରୁ ସଂସ୍ଥାର ଜଣେ କର୍ମଚାରୀଙ୍କ ଘରୁ ଟଙ୍କା ଭର୍ତ୍ତି ଦୁଇଟି ଟ୍ରଲି ବ୍ୟାଗ୍ ଜବତ ହୋଇଥିଲା। ସମ୍ପୃକ୍ତ ଅଧିକାରୀଙ୍କୁ ହେଫାଜତକୁ ନେଇ ଆୟକର ବିଭାଗ ଜେରା କରିଛି।
କ'ଣ ସବୁ ପଚରାଯାଉଛି ଏବଂ କ'ଣ ପଚରାଯାଉନି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଯେଉଁ ଅଫିସ କାର୍ଯ୍ୟାଳୟ ରହିଛି ସେଠାରେ ଜଗଦୀଶ ଏବଂ ତାଙ୍କର ଏମ୍ପ୍ଲୟି ଯିଏ ରହିଛନ୍ତି, ଯାହା ଘରୁ କୋଟି କୋଟି ଟଙ୍କା ଜବତ କରାଯାଇଥିଲା, ତାଙ୍କୁ ବର୍ତ୍ତମାନ ସୁଦ୍ଧା ସାମ୍ନାସାମ୍ନି ଜେରା କରାଯାଉଛି।
ଏପଟେ ଶହୀଦନଗର ଜମି ଦୁର୍ନୀତି ମାମଲାରେ ଡିଏନ୍ ଗ୍ରୁପକୁ ଟାଣିଛି କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ବିରୋଧରେ ଆଣିଛି ସାଂଘାତିକ ଅଭିଯୋଗ। କଂଗ୍ରେସର ଅଭିଯୋଗ, ଶହୀଦନଗରରେ ଶାନ୍ତିନଗର ଆବାସ ଯୋଜନା ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦିଆଯାଉଛି। ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରଥମେ ପାରମିତା ସ୍ୱାଟ୍ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ସହ ଚୁକ୍ତି କରାଯାଇଥିଲା। 2018ରେ ଏହାକୁ ଡିଏନ୍ ହୋମ୍ସ ପ୍ରାଇଭେଟ ଲିମିଟେଡ୍ ଅଧିଗ୍ରହଣ କଲା ଓ ସରକାର ସଂସ୍ଥାକୁ ଅନୁକମ୍ପା ପ୍ରଦର୍ଶନ କରିଥିବା କଂଗ୍ରେସ ଅଭିଯୋଗ କରିଛି।
RERA is silent, BDA is silent, ସରକାର ସାଇଲେଣ୍ଟ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସରକାରଙ୍କର ସମ୍ପୃକ୍ତି, ସହଯୋଗିତା, ସହଭାଗିତାରେ ସରକାରୀ କଳର ନେତା, ସରକାରୀ ଦଳର କର୍ମକର୍ତ୍ତା ଏବଂ ପ୍ରଶାସନିକ ଅଫିସରମାନଙ୍କର ମିଳିତ ଅସାଧୁ ମେଣ୍ଟ ବଳରେ ଏଭଳି ଦୁଃସାହସ ଏବଂ ଦୁର୍ନୀତି ହେଉଛି। ଆର ବ୍ୟାପକ ତଦନ୍ତ ହେବା ଦରକାର ଏବଂ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ଗୋଟିଏ ପଟେ ଡିଏନ୍ ଗ୍ରୁପ୍ ଉପରେ IT ଚଢ଼ାଉ, ଅନ୍ୟପଟେ ଡିଏନ୍ ହୋମ୍ ସହ ଯୋଡ଼ି ରାଜ୍ୟ ସରକାରକୁ କଂଗ୍ରେସର ଟାର୍ଗେଟ ବଡ଼ ଧରଣର ରାଜନୈତିକ ହଟଚମଟ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।